ରାଜନାଥ ସିଂଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀଠାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଦେଶ ତଥା ରାଜ୍ୟର ସୁରକ୍ଷା ଏବଂ ବିକାଶ ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ରାଜନାଥଙ୍କୁ ଭେଟିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆଦିଲ୍ଲୀଠାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଦେଶ ତଥା ରାଜ୍ୟର ସୁରକ୍ଷା ଏବଂ ବିକାଶ ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ବି ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଶବନମ ମଦନୀ ଚିଫ୍ ରିପୋର୍ଟର ଦିଲ୍ଲୀରୁ ଆମ ସହିତ ରହୁଛନ୍ତି। ଶବନମ, ଆଉ କୋଉ କୋଉ ବିଷୟରେ କଥା ହେଇଥାଇ ପାରନ୍ତି ଦୁଇ ନେତା?
ଦେଖନ୍ତୁ, ବିଗତ 5 ଦିନ ହେଲାଣି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି ଏବଂ ଏ 5 ଦିନର ରହଣି ସମୟରେ ନୀତି ଆୟୋଗର ବୈଠକ ସହିତ ଅନେକ ଗୁଡ଼ିଏ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ସେମାନଙ୍କୁ ଯଦି ଆପଣ ଦେଖିବେ ତାହେଲେ ସମସ୍ତଙ୍କୁ ସିଏ ଜଗନ୍ନାଥଙ୍କର ମେମେଣ୍ଟୋ ଦେଇଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କେନ୍ଦ୍ର NHAI ରୋଡର ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ନୀତିନ ଗଡ଼କରୀକୁ ଏବଂ ତା ସହିତ ହେଲ୍ଥ ମିନିଷ୍ଟରଙ୍କୁ ମଧ୍ୟ ଦେଖା ହେଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛନ୍ତି। ସୂଚନା ମିଳୁଛି ଯେ ରେଳମନ୍ତ୍ରୀଙ୍କୁ ମଧ୍ୟ ସିଏ ଦେଖା କରିଛନ୍ତି ଏବଂ ଆଜି ଯେତେବେଳେ ସେ ରାଜନାଥ ସିଂଙ୍କୁ ଦେଖା କରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀଙ୍କୁ, ସେ ମଧ୍ୟ ସେଠାରେ ଜଗନ୍ନାଥଙ୍କର ମେମେଣ୍ଟମ ତାଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ତା ସହିତ ଦେଶର ସୁରକ୍ଷା ତଥା ରାଜ୍ୟର ସୁରକ୍ଷା ବିଷୟରେ ଆଲୋଚନା କରିଛନ୍ତି। ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି ଯାହା ସେ ନିଜ ଏକ୍ସ ମାଧ୍ୟମରେ ଜଣାଇଛନ୍ତି ପୁରା ରାଜ୍ୟବାସୀଙ୍କୁ। ଏବଂ ଆହୁରି କୁହାଯାଉଛି ଯେ ଆଜି ଆସନ୍ତାକାଲି ପୋଲାଭରମର ମଧ୍ୟ ବୈଠକ ରହିଛି, ତେଣୁକରି ମୁଖ୍ୟମନ୍ତ୍ରୀ ହୁଏତ ଆସନ୍ତାକାଲିର ବୈଠକରେ ମଧ୍ୟ ଯୋଗ ଦେଇପାରନ୍ତି। ଯଦିଓ ସେଟା ଭର୍ଚୁଆଲ ବୈଠକ ହେଉଛି ବୋଲି କୁହାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ଦିଲ୍ଲୀରେ ରହିବେ ତାହେଲେ ସେ ଏଠାରେ ଯୋଗ ଦେବେ ଫିଜିକାଲି ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି ଏବଂ ଆଜି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହିଛି। ଏବେ ଦେଖିବାକୁ ରହିବ ଯେ ସେ ଆଗକୁ କୋଉ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, କାରଣ ବିଗତ 5 ଦିନରେ ସେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ସେଠାରେ ଓଡ଼ିଶାର ବିକାଶ ଏବଂ ଗୋଟିଏ ବର୍ଷ ଯେହେତୁ ଓଡ଼ିଶାରେ ପୂରଣ ହେଉଛି ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ନୀତି ଆୟୋଗର ବୈଠକ କଥା କୁହନ୍ତୁ, ଏନଡିଏର ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ବୈଠକ କଥା କୁହନ୍ତୁ, ଏସବୁ ବୈଠକରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଆସନ୍ତାକାଲି ପୋଲାଭରମର ବୈଠକ ଉପରେ ମଧ୍ୟ ନଜର ରହିବ ଯେ କ'ଣ ଓଡ଼ିଶାର ଦାବି ପୋଲାଭରମକୁ ନେଇକି ସେ ଉପସ୍ଥାପିତ କରୁଛନ୍ତି ଏବଂ ୟା ଭିତରେ ସୌଜନ୍ୟମୂଳକ ସାକ୍ଷାତ ଭାବେ ସେ ପ୍ରତି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି ଏବଂ ଗସ୍ତ ସମୟରେ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେହି କ୍ରମରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ବି ଭେଟିଛନ୍ତି ଏବଂ ଅନେକ ଗୁଡ଼ିଏ ବିକାଶମୂଳକ କଥାବାର୍ତ୍ତା ହୋଇଥାଇପାରେ ଏବଂ ଇଏ ଏକ ବର୍ଷ ପୂରଣ ବି ହୋଇଛି ବିଜେପି ସରକାର ଏବଂ ଆଗକୁ ରଥଯାତ୍ରା ବି ରହୁଛି, ତେଣୁ ସେ ସଂକ୍ରାନ୍ତରେ ବି କିଛି କଥା ହେଇଥାଇପାରେ ବୋଲି ଯାହା ସୂଚନା ମିଳିପାରୁଛି ବର୍ତ୍ତମାନ ପାଇଁ। ଶବନମ ମଦନୀ ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।